ରାସ୍ତା ମଝିରେ ପୁଲିସ ଗାଡ଼ିର ଚାବି ଛଡ଼ାଇ ନେବା କେତେ ଠିକ୍, ଏନେଇ ବିତର୍କ ଚାଲିଥିବା ବେଳେ ଭୁବନେଶ୍ୱରରେ ଟ୍ରାଫିକ୍ ଯାଞ୍ଚ ଜୋରଦାର କରାଯାଇଛି। ବିଶେଷ କରି ରଙ୍ଗ ରୁଟ୍ରେ ଯାଉଥିବା ଗାଡ଼ିଗୁଡ଼ିକୁ ସିଜ୍ କରୁଛି ପୁଲିସ। ଗୁରୁବାର ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏହି ଚେକିଂ କରାଯାଇଛି। ନିୟମକୁ କଡ଼ାକଡ଼ି କରାଯିବା ସହ ରଙ୍ଗ ରୁଟ୍ରେ ଯାଉଥିବା ଗାଡ଼ିଠାରୁ ଫାଇନ୍ ଆଦାୟ ନ କରାଯାଇ ସିଧାସଳଖ ଗାଡ଼ିଗୁଡ଼ିକୁ ସିଜ୍ କରିଥିଲା ପୁଲିସ। କୋର୍ଟରୁ ଅର୍ଡର ଆଣିବା ପରେ ମାଲିକମାନେ ଥାନାରେ ସିଜ୍ ହୋଇଥିବା ଗାଡ଼ି ନେଇପାରିବେ ବୋଲି କୁହାଯାଇଥିଲା। ହେଲେ ଦିନ 12ଟାରୁ ଗାଡ଼ି ସିଜ୍ ହୋଇଥିଲେ ବି ରାତି 8ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଥାନା ପକ୍ଷରୁ ଗାଡ଼ି ମାଲିକମାନଙ୍କୁ ସିଜ୍ର ଲିଷ୍ଟ ଦିଆଯାଇନଥିଲା। ଦିନ 12ଟାରୁ ଲୋକେ ରସିଦ ଖଣ୍ଡକ ପାଇବା ପାଇଁ ରାତି ଯାଏ ଅପେକ୍ଷା କରି ରହିଥିଲେ। ଏପରିକି ପୁଲିସ ଅଧିକାରୀଙ୍କର ମଧ୍ୟ ଦେଖା ନଥିବା ନେଇ ଲୋକେ ଅଭିଯୋଗ କରିଥିଲେ। କିଛି ସମୟ ପାଇଁ ଟ୍ରାଫିକ୍ ଥାନାରେ ଉତ୍ତେଜନା ବି ଦେଖାଦେଇଥିଲା। ତେବେ ରାତି 8ଟା ପରେ ସିଜ୍ର ଲିଷ୍ଟ ଦେଇଥିଲା ଟ୍ରାଫିକ୍ ଥାନା ପୁଲିସ।
12ଟା ବେଳେ ମୁଁ ସାଙ୍ଗର ଗାଡ଼ି ନେଇକିନା ଯାଇଥିଲି, ଫେରୁଥିଲି ରୁମ୍କୁ 12ଟା ବେଳେ, ତ ରଙ୍ଗ ୱେରେ ପଳେଇ ଆସିଲି। ତ ପୁଲିସ ବାଲା ମୋତେ ଧରି ପକାଇଲେ। ତ ମୁଁ କହିଲି ଫାଇନ୍ କ'ଣ କିସ? ତ କହିଲେ ଥାନାକୁ ଚାଲ, ଗାଡ଼ି ସିଜ୍ ହେଇଗଲା, ତୁମ ଥାନାରୁ ଗାଡ଼ି ନେବ ଯାଇକିନା। ଥାନାକୁ ପହଞ୍ଚିକିନା ମୁଁ ଗାଡ଼ି ଦେଖିଲା ଭିତରେ ଗାଡ଼ି ପୁରା ଭାଙ୍ଗି ଯାଇଛି, ମିରର ଭାଙ୍ଗି ଯାଇଛି, ଷ୍ଟାଣ୍ଡ ଭାଙ୍ଗି ଯାଇଛି, ଭାଇଜର ସ୍କ୍ରାଚ୍ ହେଇଯାଇଛି, ତା ମାନେ କ୍ରାକ୍ ହେଇଯାଇଛି। ତାପରେ ସେମାନଙ୍କୁ ମୁଁ କହିଲି ଗାଡ଼ି ନୁକସାନ ହେଇଛି, କିଏ ଦେବ ଏଇନା? ତ ମୋ ସାଙ୍ଗର ଗାଡ଼ି। ତ ସେମାନେ କହିଲେ କି ଆଉ ଗାଡ଼ିଟା ତ କ୍ରେନ୍ ଆମେ ଯେମିତି ଯେଉଁ ସିଷ୍ଟମ୍ ଅଛି ସେଇଠି ଆଣିଲୁ, ଆଉ ତୁମ ପାଇଁ କି କାର୍ଟୁନ୍ ଫାଟୁନ୍ରେ ତ ଆଣିପାରିବୁନି, ଆଉ ତୁମେ ରୁଲ୍ ଭାଙ୍ଗିଛ। ହଉ ଠିକ୍ ଅଛି, ଯେଉଁ ରୁଲ୍ ଭାଙ୍ଗିଛୁ ତ ମୁଁ ପଇସା ଦେବା ପାଇଁ ତ ମୁଁ ରାଜି ଅଛି, ଫାଇନ୍ଟା ମୁଁ ଭରି, ଏତିକି ପଇସା ଏଇନା ମୁଁ ଫାଇନ୍ ଦେବି, ଆଉ ପଇସା କେମିତି ଗାଡ଼ି ରିପେୟାର କରିବି, କିଏ ଦେବ ସେଟା, କିଏ ଦେବ?